ନମସ୍କାର, ସର୍ବେ ଭବନ୍ତୁ ସୁଖିନ କାର୍ଯ୍ୟକ୍ରମକୁ ସ୍ୱାଗତ। ଭବିଷ୍ୟତରେ କ'ଣ ଅଛି, ଆଗକୁ କ'ଣ ହେବ, ସେ ସମ୍ପର୍କରେ ଜାଣିବା ପାଇଁ ଆମ ସମସ୍ତଙ୍କର ଊଣା ଅଧିକ ଆଗ୍ରହ ଥାଏ ଏବଂ ସେଥିପାଇଁ ଆମେ ନିର୍ଭର କରିଥାଉ ଜ୍ୟୋତିଷଙ୍କ ଉପରେ। ତେବେ ଜ୍ୟୋତିଷ ଶାସ୍ତ୍ରକୁ ନେଇ ଆମର ଆଜିର ଆଲୋଚନା ପାଇଁ ଆମ ସହିତ ଅଛନ୍ତି ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା। ପଣ୍ଡିତଜୀ ପ୍ରଣାମ।
ନମସ୍ତେ।
ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ଧନ୍ୟବାଦ।
ପଣ୍ଡିତଜୀ, ଜ୍ୟୋତିଷ ଶାସ୍ତ୍ର ବା ଏଇ ଜ୍ୟୋତିଷଙ୍କ ଉପରେ ଆମ ସମସ୍ତଙ୍କର ଊଣା ଅଧିକ ଥାଏ ବିଶ୍ୱାସ, ବା ଆମେ ଯାଇଥାଉ ଆମର ଜାଣିବା ପାଇଁ ଆଗକୁ କ'ଣ ଅଛି, ଆମର ଆଗ୍ରହ ଥାଏ। ତେବେ ଜ୍ୟୋତିଷ ଶାସ୍ତ୍ର କ'ଣ?
ଏଠି ଦୁଇଟା କଥା, ଗୋଟେ ଜ୍ୟୋତିଷ, ଗୋଟେ ଶାସ୍ତ୍ର।
ଆଜ୍ଞା।
ଜ୍ୟୋତିପୁଞ୍ଜ ସମ୍ପର୍କରେ କହୁଥିବା ଶାସ୍ତ୍ରକୁ ଆମେ ଜ୍ୟୋତିଷ ଶାସ୍ତ୍ର କହୁ।
ଆଜ୍ଞା।
ଜ୍ୟୋତିପୁଞ୍ଜ ସମ୍ପର୍କରେ ଯେତେ ଜ୍ୟୋତିଷ୍କ ଜିନିଷ ଅଛି, ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର, ନିହାରିକା, ଆକାଶଗଙ୍ଗା, ଆକାଶରେ ଅନନ୍ତ କୋଟି ଗ୍ରହ ନକ୍ଷତ୍ର ଅଛନ୍ତି।
ଗ୍ରହ ନକ୍ଷତ୍ର ଅଛନ୍ତି, ହଁ।
ଆମେ ଗୋଟେ ସୌରଜଗତ ଭିତରେ ମାତ୍ର ଯେତିକି ଗ୍ରହ ଦେଖୁଛୁ, ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ ଆଦି ଯେତେ ଦେଖୁଛୁ, ଯେତେବେଳେ କେତେ ସୌରଜଗତ, କେତେ ସୌରଜଗତ ମିଶିଲେ ଗୋଟେ ଗ୍ୟାଲାକ୍ସି, ଗ୍ୟାଲାକ୍ସିରୁ ନିହାରିକା, ନିହାରିକାରୁ ଆକାଶଗଙ୍ଗା, କ'ଣ କ'ଣ ସବୁ ହୁଏ, ଏ ସବୁ ସମ୍ବନ୍ଧୀୟ କଥା ଯେଉଁଥିରେ ଅଛି ତାକୁ ଜ୍ୟୋତିଷଶାସ୍ତ୍ର କହନ୍ତି। ଜ୍ୟୋତିଷ୍କମାନଙ୍କର କଥା ଯେଉଁଥିରେ ଅଛି, ଆଉ ବୁଝୁଛନ୍ତି ନା?
ହଁ।
ବୁଝିପାରିଲେ କଥାଟା? ଆଚ୍ଛା, ମୋତେ କୁହନ୍ତୁ, ଶାସ୍ତ୍ର ବୋଲେ କାହାକୁ କୁହନ୍ତି ଜାଣିଛନ୍ତି? ଶାସ୍ତ୍ର ଶାସ ଅନୁଶିଷ୍ଟ ଧାତୁରୁ ଶାସ୍ତ୍ର ହେଇଛି, ମାନେ ଯିଏ ଆମକୁ ଅନୁଶାସନ ଶିଖାଏ, କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ। ମିଥ୍ୟା କହିବା ପାପ, ସତ୍ୟ କହିବା ପୁଣ୍ୟ, ଗୁରୁଜନମାନଙ୍କୁ ଭକ୍ତି କରିବା ଉଚିତ, ଗୁରୁଜନମାନଙ୍କୁ କଠିନ କଥା କହିବା ଉଚିତ ନୁହେଁ, ଏସବୁ ଶାସ୍ତ୍ରରେ ମିଳୁଛି ନା।
ଆଜ୍ଞା। ଆଜ୍ଞା। ହୁଁ
ସେମିତି ଯେଉଁ କଥା ଏଇ ବିଧିବିଧାନ କଥା ଯେଉଁଥିରେ ଅଛି ତାକୁ ଜ୍ୟୋତିଷ ଶାସ୍ତ୍ର କହନ୍ତି।
ହୁଁ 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 ହୁଁ
ଆଉ ବୁଝିହେଲା? ତେଣୁ ଜ୍ୟୋତିଷ ଏକ ଶାସ୍ତ୍ର ନୁହେଁ କି ବେଦର ଏକ ଅଙ୍ଗ। ଆପଣ ଦେଖନ୍ତୁ, ବେଦ କେତୋଟି? ଚାରିଟି ଶୁଣିଥିବେ ତ, ଋକ୍, ଯଜୁ, ସାମ, ଅଥର୍ବ।
ହୁଁ। ଆଜ୍ଞା। ସମ ଅଥର୍ବ।
ବେଦାଙ୍ଗ ହେଉଛି ଛଅଟି: ଶିକ୍ଷା, କଳ୍ପ, ବ୍ୟାକରଣ, ନିରୁକ୍ତ, ଛନ୍ଦ, ଜ୍ୟୋତିଷ।
ହୁଁ ହୁଁ। ଆଜ୍ଞା।
ଶିକ୍ଷା, କଳ୍ପ, ବ୍ୟାକରଣ, ନିରୁକ୍ତ, ଛନ୍ଦ, ଜ୍ୟୋତିଷ।
ହୁଁ ହୁଁ।
ଜ୍ୟୋତିଷ ଗୋଟେ ଶାସ୍ତ୍ର, କେଉଁ ଜାଗାରେ? ବେଦର ଏକ ଅଙ୍ଗ, ବେଦାଙ୍ଗ ତାକୁ କହନ୍ତି, ବୁଝୁଛନ୍ତି ନା?
ଆଜ୍ଞା। ହଁ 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 ହଁ।
ବେଦ ନୁହେଁ, ବେଦର ଅଙ୍ଗ। ବେଦର ଅଙ୍ଗ ଛଅଟା, ଏ ଛଅଟାରୁ ଜ୍ୟୋତିଷ ଗୋଟେ ଅଙ୍ଗ।
ହୁଁ। ତା ମଧ୍ୟରୁ ଗୋଟିଏ। ହୁଁ
ଜ୍ୟୋତିଷଙ୍କର ସେଥିରେ କ'ଣ ଲେଖା ହେଇଛି ନା, ସୂର୍ଯ୍ୟଚନ୍ଦ୍ର ଗ୍ରହ ନକ୍ଷତ୍ରମାନଙ୍କର ଗତି, ସ୍ଥିତି ଏବଂ ପରସ୍ପର ପରସ୍ପର ପ୍ରତି ଗୁରୁତ୍ୱାକର୍ଷଣ, ଲଘୁତ୍ୱାକର୍ଷଣର ପରିସ୍ଥିତି।
ହୁଁ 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 ହୁଁ।
ବୁଝୁଛନ୍ତି କଥାଟା?
ଆଜ୍ଞା, ହଁ ହଁ।
ସୂର୍ଯ୍ୟ ବୁଲୁଛନ୍ତି, ସୂର୍ଯ୍ୟ ବୁଲୁଛନ୍ତି,
ହୁଁ। ସୂର୍ଯ୍ୟ ସ୍ଥିର ଅଛନ୍ତି, ତାଙ୍କ ପଟେ ଚାରିପଟେ।
ଆମକୁ କହୁଛୁ ସୂର୍ଯ୍ୟ ବୁଲୁଛନ୍ତି ବୋଲି। ସୂର୍ଯ୍ୟ ବୁଲୁଛନ୍ତି ବୋଲି କହିସାରିଲା ପରେ ମୁଁ ରହିଗଲି କାହିଁକି?
ହଁ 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 ହଁ
ଦେଖନ୍ତୁ, ଆମେ ବର୍ତ୍ତମାନ ସମସ୍ତେ ଜାଣୁଛେ ସୂର୍ଯ୍ୟ ସ୍ଥିର, ପୃଥିବୀ ଘୁରୁଛି, କିନ୍ତୁ ଏପରି ଅନନ୍ତ ଆକାଶରେ ମଧ୍ୟ ଏଇଭଳି କେତେ ସୌରଜଗତ, ସେମାନେ ବି ବୁଲୁଛନ୍ତି କାହା ଗୋଟେ ନକ୍ଷତ୍ରକୁ ଲକ୍ଷ୍ୟ କରିକି।
ହଁ ହଁ। ହୁଁ।
ଓ ଆମ ଏଇ ହିସାବରେ ଆମେ ବର୍ତ୍ତମାନ ଦେଖୁଛୁ ସୂର୍ଯ୍ୟ ସ୍ଥିର, ଏଇ ସୂର୍ଯ୍ୟ ସ୍ଥିର, ପୃଥିବୀ ଘୁରୁଛି।
ଆଜ୍ଞା। ହୁଁ ହୁଁ
ଏକଥା ପଚାରିବା ପାଇଁ କେତେ ଲୋକ ବିଷ ଖାଇକି ମଲେ ଜାଣିଛ?
ହୁଁ। ହଁ ହଁ, ଆଜ୍ଞା, ହିଷ୍ଟ୍ରିରେ ଅଛି ଆମର।
ଦେଖ, ପଢୁଛନ୍ତି, ମାନେ କେତେ ବଡ଼ ଦାର୍ଶନିକମାନଙ୍କୁ ମାରି ଦିଆଗଲା, ତଥାପି ସେମାନେ ବିଷ ପିଇଲା ବେଳେ କହିଲେ ମୁଁ ନିଶ୍ଚିତ କରି କହୁଛି ପୃଥିବୀ ଘୁରୁଛି।
ହୁଁ ହୁଁ। ହଁ ହଁ ହଁ। ହୁଁ
କ'ଣ ବୁଝୁଛନ୍ତି ତ? ଏବେ ପଚାରିବା, ଏମାନେ ଏଇ ଯେଉଁ ଗ୍ରହ ନକ୍ଷତ୍ରଙ୍କର ଗତି ସ୍ଥିତି ସମ୍ପର୍କରେ ଯେଉଁଥିରେ ଲେଖା ହେଇଛି।
ହୁଁ
ଆଚ୍ଛା, ସୂର୍ଯ୍ୟ ବୁଲୁଛନ୍ତି, ଚନ୍ଦ୍ର ବୁଲୁଛନ୍ତି, ପୃଥିବୀ ବୁଲୁଛି, ଗୋଟିଏ ସରଳ ରେଖାରେ ରହିଗଲା ବେଳକୁ ଚନ୍ଦ୍ରଗ୍ରହଣ ହେଉଛି, ସୂର୍ଯ୍ୟ ପରାଗ ହେଉଛି, ମାସ ମାସ ବର୍ଷ ବର୍ଷ ଆଗରୁ ଲେଖି ଦେଉଛନ୍ତି।
ହୁଁ ହୁଁ। ଆଜ୍ଞା। ହୁଁ
ଆଗାମୀ ବର୍ଷ କେବେ ସୂର୍ଯ୍ୟ ପରାଗ ହେବ, ଚନ୍ଦ୍ରଗ୍ରହଣ ହେବ, ପାଞ୍ଜିର ବର୍ଷକ ପୂର୍ବରୁ ଲେଖି ଦେଉଛନ୍ତି ନା?
ହୁଁ ହୁଁ। ଲେଖା ହେଇଯାଉଛି, ହଁ।
ପୁଣି ଯେଉଁ ସମୟ, ଯେଉଁ ରେଖା, ଯେଉଁ ଟାଇମ୍ ଯେପରି ଲେଖିଛନ୍ତି ସବୁ ଠିକ୍ ହୁଏ, କେବେ ଭୁଲ ହେଇନି।
ଠିକ୍ ହେଉଛି, ହଁ ହଁ ହଁ, ଆଜ୍ଞା, ଠିକ୍।
ଆଜ୍ଞା। ଆଚ୍ଛା, ସେଇ ଯିଏ ପାଞ୍ଜି କରୁଛି ତାକୁ ଡାକିବା, ଡାକିକି ମୋର ଗୋଟେ ଜାତକ ଦେବି, ତାକୁ କହିବି ମୋ କଥାଟା ଠିକ୍ ଠିକ୍ କହ।
ହୁଁ।
ସେ ଠିକ୍ ଠିକ୍ କୁହେ ନା ସମ୍ଭାବନା କହେ?
ହଁ।
କାହିଁ ସମ୍ଭାବନା?
ସମ୍ଭାବନା କୁହନ୍ତି, ହଁ।
ସେଇଟାକୁ ତ ବର୍ଷକ ପୂର୍ବରୁ ସବୁ ଠିକ୍ କହିଲ, 11 ଘଣ୍ଟା 15 ମିନିଟ୍ ଏତେ ସେକେଣ୍ଡରେ ଲାଗିବ, 12ଟା 15 ମିନିଟ୍ ଏତେରେ ମୁଖ୍ୟ ହେବ, ଏତେ ଘଣ୍ଟା ରହିବ, ଅମୁକର ସବୁ କଥା ତ ଲେଖିଲ, ଠିକ୍ ହେଲା, ଏଟା କାହିଁ ଠିକ୍?
ଠିକ୍ ଠିକ୍ କହିଲେ, ହଁ। ହୁଁ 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 ହୁଁ। ଏବଂ ସେଇ ନୀତି ନିୟମ ଅନୁଯାୟୀ ଆମେ ମଧ୍ୟ ସବୁ ପାଳନ କରିଥାଉ।
ଆଚ୍ଛା, ଏଇ କଥାଟା ସାରା ଭାରତରେ ସମାନ ନା କମ୍
ହଁ, ତେବେ କେବଳ ଆମର ଯୋଉଠି ଯୋଉଠି ସୂର୍ଯ୍ୟପରାଗ ବା ଚନ୍ଦ୍ରଗ୍ରହଣ ହୁଏ ସେଇ ଜାଗାରେ ଆମେ, ହଁ।
ଅଛି? ସୂର୍ଯ୍ୟ ଏଇଟା ପୃଥିବୀ ପାଇଁ।
ତେବେ ପଣ୍ଡିତଜୀ, ଆମେ ଯୋଉ ଗ୍ରହ ନକ୍ଷତ୍ର ଆମର ସ୍ଥିତିକୁ ଆମ ସେମାନେ ମଧ୍ୟ ନିୟନ୍ତ୍ରଣ କରନ୍ତି କି? ଆମର ଭାଗ୍ୟକୁ ସେମାନେ ନିୟନ୍ତ୍ରଣ କରନ୍ତି?
ମୋ କଥାଟା ବୁଝନ୍ତୁ, ମୋର ଭାଗ୍ୟକୁ ନିୟନ୍ତ୍ରଣ କରିବା ଲୋକ କିଏ?
ସେ ତ ସୃଷ୍ଟିକର୍ତ୍ତା।
ଆଚ୍ଛା, ମୁଁ କହିବି କି କଲମ ମୋ ପରୀକ୍ଷାକୁ ନିୟନ୍ତ୍ରଣ କରୁଛି।
ହୁଁ।
କଲମଟା ଜଡ଼ ନା ଚେତନ?
କଲମଟା କେମିତି ଜଡ଼?
କଲମଟା ଜଡ଼ ନା ଚେତନ?
ହଁ, ଜଡ଼ ଜିନିଷ।
କିନ୍ତୁ ଚେତନ ଶିକ୍ଷକ ମୋ ପରୀକ୍ଷାକୁ ନିୟନ୍ତ୍ରଣ କରିପାରିବେ।
ହଁ।
ଗୁରୁ ମୋତେ ଯେମିତି ପଢ଼େଇବେ ମୁଁ ସେମିତି ପରୀକ୍ଷାରେ ଲେଖିବି।
ଆଜ୍ଞା, ହଁ। ହୁଁ ହୁଁ
ଚେତନ ମନୁଷ୍ୟକୁ ନିୟନ୍ତ୍ରଣ କରିପାରେ, ଜଡ଼ଟା କେମିତି କରିବ ନିୟନ୍ତ୍ରଣ? ଜଡ଼ ଯାହା କରିବେ ସାମୂହିକ କରିବେ ନା। ମାନେ ବୈଶାଖ ମାସରେ ସୂର୍ଯ୍ୟଙ୍କ କିରଣ ପ୍ରଖର ସମସ୍ତଙ୍କ ପାଇଁ ନା ତମ ପାଇଁ ଅଲଗା, ମୋ ପାଇଁ ଅଲଗା?
ହଁ, ତେବେ ଏଇ ଯୋଉ ବିଶ୍ୱାସ ଅଛି, ଆମେ ସମସ୍ତେ ଯୋଉ ଜ୍ୟୋତିଷଙ୍କ ପାଖକୁ ଯାଇଥାଉ,
ଏଇଟା ହେଲା ବଡ଼ କଥା ହେଲା, କଥା ହେଲା ବିଶ୍ୱାସ। ଆଜ୍ଞା, ଏ ବିଶ୍ୱାସ ବେଳରୁ ନଥିଲା, ଏ ବିଶ୍ୱାସ ଆମ ଉପରେ ଜବରଦସ୍ତ ଲଦି ଦିଆଯାଇଛି, ବୁଝିଛନ୍ତି?
ଆଜ୍ଞା।
ଆପଣ ବରାହମିହିର ଯେଉଁ ଆମେ ଯେଉଁ କହୁଛୁ, ଆମେ ଜାଣୁଛୁ ବିଭିନ୍ନ ପ୍ରକାର ଅଛି, ସେଥିରେ ଶାସ୍ତ୍ର ଅଛି ବରାହମିହିର।
ସମୁଦ୍ର ଶାସ୍ତ୍ର ଯେଉଁ ଅଛି, ତାକୁ ତେବେ ଏହା ଏକ ବିଦ୍ୟା ନା ଏକ ଭ୍ରମ?
ବିଦ୍ୟା। ଆଉ ଜ୍ୟୋତିଷ ଗୋଟେ ବିଦ୍ୟା, ମୁଁ କହିଲି ନା ବେଦର ଅଙ୍ଗ। ବିଦ୍ୟା
ବେଦର ଅଙ୍ଗ ବୋଲି କହିଲେ, କିନ୍ତୁ ଯୋଉଟା ଆମେ ଜ୍ୟୋତିଷଙ୍କ ପାଖକୁ ଯାଇକି ନକ୍ଷତ୍ର
ସେଟା ହେଲା ଦିଟା ଜ୍ୟୋତିଷ ଆପଣ ପ୍ରଥମେ ବୁଝନ୍ତୁ, ସେଟା ହେଲା ଯୋଡ଼ିଏ ଜିନିଷ, ଆପଣ ତା ଅର୍ଥ ବୁଝିପାରୁନାହାନ୍ତି। ଗୋଟେ ହେଉଛି ଫଳିତ ଜ୍ୟୋତିଷ, ଗୋଟେ ହେଉଛି ଗଣିତ ଜ୍ୟୋତିଷ।
ଗଣିତ ଜ୍ୟୋତିଷ ଯୋଉଟା ଆପଣ କହିଲେ ବେଦର ଗୋଟେ,
ଏଇ ଯୋଉ ଚନ୍ଦ୍ରଗ୍ରହଣ, ସୂର୍ଯ୍ୟ ପରାଗ, ସେଟା ଗଣିତ ଜ୍ୟୋତିଷ, ତାର ପାଠ ଅଛି। ଆଉ ଏଇମିତି ବୁଲେଇ ବୁଲେଇ ସୂର୍ଯ୍ୟ ଏଇ ସ୍ଥିତିରେ ରହିଲେ, ଏଇ କର୍କଟ, ଏଇ ମକର କ୍ରାନ୍ତି ଏଇ ସ୍ଥିତିରେ ରହିଲେ, ପୃଥିବୀ ଏଇ ସ୍ଥିତିରେ ରହିଲେ ଚନ୍ଦ୍ରପରାଗ ହବ। କାହିଁକିନା ଏଇଟା ତ ଗୋଟେ ସରଳ ରେଖା ରହିବ ନା। ସୂର୍ଯ୍ୟ, ପୃଥିବୀ, ଚନ୍ଦ୍ର ଗୋଟେ ସରଳ ରେଖା ହେଲେ ଚନ୍ଦ୍ରଗ୍ରହଣ। ସୂର୍ଯ୍ୟ, ଚନ୍ଦ୍ର ଏବଂ ପୃଥିବୀ ଗୋଟେ ସରଳ ରେଖା ରହିଲେ ଚନ୍ଦ୍ର ସୂର୍ଯ୍ୟ ପରାଗ ହେଉଛି।
ସେ ତ ଠିକ ଠାକ ହେଲା, କିନ୍ତୁ
ନା ନା, କେମିତି କଲେ ସେଟାକୁ? ନା, କେମିତି କଲେ ସେଟାକୁ? ଏଇଟାକୁ ବୁଲିବାର ନକ୍ଷତ୍ର ଠିକ ଅଛି ବୋଲି କଲେ ନା ଭୁଲ ଅଛି ବୋଲି କଲେ? ମୋ କଥାଟା ବୁଝିପାରୁନାହାନ୍ତି। ଜଣଙ୍କର ଗତିଟା ନିୟମଟା ଠିକ ଅଛି ବୋଲି କରିପାରିଲେ ନା ଯଦି ଏପଟ ସେପଟ ହୁଅନ୍ତା କରିପାରିଲେ?
ନିୟମଟା ଠିକ ଅଛି ବୋଲି।
ହଁ, ଏଇଠି କଥାଟା ବୁଝନ୍ତୁ। ସୂର୍ଯ୍ୟକୁ କେନ୍ଦ୍ର କରି ଗ୍ରହ ମଙ୍ଗଳ ଯେତେ ହଉ, ବୁଧ ହଉ, ପୃଥିବୀ 365 ଦିନରେ ଅକ୍ଷପଥରେ ବୁଲିବ, 24 ଘଣ୍ଟାରେ କକ୍ଷପଥରେ ବୁଲିବ। ଏଥିରେ କେବେ ପରିବର୍ତ୍ତନ ହୁଏ କି? ଏଇ ଜିନିଷଟା ଠିକ ଅଛି ବୋଲି ଏମାନେ ଗଣି ଦେଇ ପାଇଲେ, ଏଟା ଗୋଟେ ଶାସ୍ତ୍ର।
ହଁ, ସେମିତି ଯେମିତି କହନ୍ତି କି ଆମର ଏବେ ମଙ୍ଗଳ ଦୋଷ ଅଛି କି ବୁଧଙ୍କର ଇଏ ଅଛି, ସେଇଟା କେତେ ଦୂର ସେଇଟା?
ମୁଁ ସେଇ କଥାଟା କହୁଛି ବା, ପ୍ରଥମେ ବୁଝିବାଟା, ଏଇଟା ହେଲା ଫଳିତ ଜ୍ୟୋତିଷ। ଫଳିତ ଜ୍ୟୋତିଷ ମାନେ କ'ଣ? ଫଳ ମାନେ ରବି ପଞ୍ଚମ ରହିଲେ କ'ଣ ହବ, ରବି ଷଷ୍ଠ ରହିଲେ କ'ଣ ହବ, ମଙ୍ଗଳ ତୃତୀୟ ରହିଲେ କ'ଣ ହବ, ମଙ୍ଗଳ ପଞ୍ଚମ। ଇଏ ଗୋଟେ ଆନୁମାନିକ ବିଦ୍ୟା, ଏଟାକୁ ମଣିଷକୃତ ଶାସ୍ତ୍ର, ଏଥିରେ ଈଶ୍ୱରକୃତ କିଛି ଜିନିଷ ନାହିଁ। ଭଲରେ ବୁଝନ୍ତୁ। ସମୟ ବେଶୀ ବହୁତ ବିଦ୍ୱାନ ମାନେ, ଗବେଷକମାନେ କହନ୍ତି, ଗୋଟିଏ ହେଉଛି ଆକବରଙ୍କ ସମୟରେ ଦିନ ଇଲାହି ଧର୍ମ, ସତ୍ୟନାରାୟଣ ପାଲା, ଫଳିତ ଜ୍ୟୋତିଷ ଅତ୍ୟଧିକ ମାତ୍ରାରେ ପ୍ରସାର କଲା। ଶୁଣନ୍ତୁ, ଆମେ ଅନୁମାନ କରି ଦେଖିଲୁ ଜଣେ ଲୋକ ଜନ୍ମ ହେଲା, ସେ ଯେଉଁ ସମୟରେ ଜନ୍ମ ହେଲା ସେଇ ସମୟରେ ଏଇ ଯେଉଁ ପାଞ୍ଜିରେ ସବୁ ସ୍ଥିତି ଅଛି, ମଙ୍ଗଳ କୋଉଠି, ଗ୍ରହ କୋଉଠି, କୋଉଠି ସବୁ ଅଛନ୍ତି, ସେଇ ସମୟରେ ସେମାନେ ନିଷ୍ପତ୍ତି କରିଦେଲେ ଇଏ ଏଇ ସମୟରେ ଜନ୍ମ ହେଲା।
ସ୍ଥିତି,
ଏଇ ସମୟରେ ଜନ୍ମ, ତାର ଗୋଟେ ତିଆରି କରାଗଲା, ତାର ଗୋଟେ କୋଷ୍ଠୀ ତିଆରି କରାଗଲା, ସେଥିରେ ଗୋଟେ ରାଶି ତାର ହେଇଗଲା। ତାର ରାଶି କ'ଣ ହେଲା, ତାର କୋଉ ରାଶିରେ କୋଉଟା ରହିଲା, ପଞ୍ଚମରେ କିଏ ରହିଲା, ଷଷ୍ଠରେ କିଏ ରହିଲା, ନବମରେ କିଏ ରହିଲା, ଲଗ୍ନରେ କିଏ ରହିଲା, ଗୋଟେ ତିଆରି କରାଗଲା। ବହି ତା ପୂର୍ବରୁ ଲେଖା ହେଇଛି, ଲଗ୍ନରେ 5 ରହିଲେ କ'ଣ ଫଳ ହବ, ଲଗ୍ନରେ 7 ରହିଲେ କ'ଣ ଫଳ ହବ, ଆଗରୁ ବହିଟା ହେଇକି ଲେଖା ହେଇଛି ନା। ମୋ କଥାଟା ବୁଝୁଛନ୍ତି? ତେଣୁ ସେମାନେ ଏଥିରୁ ଫଳଟା କହିଲେ। ଏଇଟା ଫଳିତ ଯଦି ସେମାନେ ବୁଝୁଛନ୍ତି ନା, ଫଳଟା ଲେଖା ହେଇକି ଅଛି, ଇଏ ଗଣା କରିଦେଲେ। ମୁଁ ଗୋଟେ କଥା ପଚାରୁଛି, ଆପଣ କୌଣସି ଗୋଟେ ଜ୍ୟୋତିଷଙ୍କୁ ପଚାରିବେ, ଜଡ଼ମାନେ କାହାକୁ ଫଳ କେମିତି ଦିଅନ୍ତି? ମୁଁ ଶବ୍ଦଟା ବୁଝିପାରିଲିନି। ଧରନ୍ତୁ ଜଣେ ଜଣକୁ ଦଣ୍ଡ ଦେବ କି ଜଣେ ଜଣକୁ ପ୍ରସନ୍ନ କରିବେ। ଆମର ଧର ଜଣେ ଜ୍ୟୋତିଷ କ'ଣ କହୁଛି, ରବି ପଞ୍ଚମ ହେଲେ ତୋର ଏମିତି ସୁଫଳ ହେବ, ତ ପୁଅ ଭଲ ରହିବ, ପାସ୍ କରିବ, ଅନେକ ଚାକିରି କରିବ। ରବି ଯଦି ସପ୍ତମରେ ହେବ ତାହେଲେ ତୋର ଏଇ ଦୋଷ ହେବ। ଧରନ୍ତୁ ସୁଫଳ ଗୋଟେ, କୁଫଳ ଗୋଟେ, ଧରନ୍ତୁ ପ୍ରଶଂସା ଗୋଟେ, ନିନ୍ଦା ଗୋଟେ, ଦଣ୍ଡ ଗୋଟେ, ପ୍ରୋତ୍ସାହନ ଗୋଟେ, ଏ ଦୁଇଟା ଜିନିଷ ତ ଅଛି। କେମିତି ଦିଅନ୍ତି?
କେମିତି ଦିଅନ୍ତି? ହଁ,
ମୋ ଶବ୍ଦଟା ପଚାରନ୍ତୁ, କେମିତି ଦେବେ? ଜଣକୁ ପଚାରିବେ ଆପଣ, ମୁଁ ଆପଣଙ୍କୁ ଦଣ୍ଡ ଦେବାର ଅଛି, କେଉଁ ମାଧ୍ୟମରେ ଦେବି? ତ ମୋ କଥାଟା ବୁଝନ୍ତୁ, ମାନେ ମୁଁ ଆପଣଙ୍କୁ ବାଟରେ ଯାଉଛନ୍ତି ଟେକା ପକେଇବି, ଅପମାନ କରି କହିବି, ଏସିଡ୍ ପକେଇଦେବି, କି ଆପଣଙ୍କ ଘରେ ଯାଇକି ଆପଣଙ୍କ ସ୍ୱାମୀଙ୍କୁ ଆପଣଙ୍କ ବିରୁଦ୍ଧରେ କହିବି, କି ପୁଅ ଝିଅକୁ ଆପଣଙ୍କ ବିରୁଦ୍ଧରେ ଲଗେଇଦେବି, କି ଆପଣଙ୍କ ସାହି ପଡ଼ିଶା ଲୋକଙ୍କୁ ନିନ୍ଦା କରି କ'ଣ, କି ନହେଲେ ବାଟରେ ଗଲେ ହାଣିଦେବି, କାଟିଦେବି, କ'ଣ ଗୋଟେ ମାଧ୍ୟମରେ ତ ଦଣ୍ଡ ଦେବି ନା। ଦଣ୍ଡ ମୁଁ କ'ଣ ଆପଣଙ୍କୁ ଦଣ୍ଡଟା କେମିତି ଦେବି?
ତେବେ ସେଇ ଗ୍ରହ ନକ୍ଷତ୍ର ମାନଙ୍କର ପ୍ରଭାବ ଜୀବନରେ ପଡ଼ିଥାଏ କି?
ମୋ କଥା, ଗ୍ରହ ତ ସବୁ ନ ବର୍ତ୍ତମାନ, କିନ୍ତୁ ଗ୍ରହ ତ ବର୍ତ୍ତମାନ 22 ହେଲେଣି, ଇଏ ତ 9 ଭିତରେ ଅଛନ୍ତି। ଆଉ ସବୁଠାରୁ ଦୁଃଖର କଥା ଜାଣିଛନ୍ତି ନା, ସୂର୍ଯ୍ୟକୁ କେନ୍ଦ୍ର କରି ଗ୍ରହ ବୁଲନ୍ତି ନା ସୂର୍ଯ୍ୟ ଏକ ଗ୍ରହ?
ସୂର୍ଯ୍ୟ ମଧ୍ୟ ଏକ, ସୂର୍ଯ୍ୟଙ୍କୁ କେନ୍ଦ୍ର କରିକି ଗ୍ରହମାନେ ବୁଲୁଛନ୍ତି।
ତାହେଲେ ସୂର୍ଯ୍ୟ ଗ୍ରହ ନୁହନ୍ତି, ସୂର୍ଯ୍ୟ ସୌର ଜଗତର ମୁଖ୍ୟ ଗୋଟେ ଆଲୋକ ପୁଞ୍ଜ, ତାଙ୍କୁ କେନ୍ଦ୍ର କରି ଅନ୍ୟ ଗ୍ରହମାନେ ବୁଲନ୍ତି।
ଆଜ୍ଞା,
କିନ୍ତୁ ଜ୍ୟୋତିଷ ଶାସ୍ତ୍ରରେ ସୂର୍ଯ୍ୟ ବି ଏକ ଗ୍ରହ।
ରବି ଗୋଟେ ଗ୍ରହ ନା?
ରବି ଗ୍ରହ, ହଁ।
କ'ଣ ବୁଝେଇବେ ମୋତେ କୁହନ୍ତୁନି ଏଥିରେ? ଚନ୍ଦ୍ର ଗ୍ରହ ନା ଉପଗ୍ରହ?
ଚନ୍ଦ୍ର ତ ଉପଗ୍ରହ, କିନ୍ତୁ ଆମେ ଚନ୍ଦ୍ରକୁ ଗ୍ରହ ବୋଲି ଆମେ ଇଏ କରୁଛୁ।
ଏଇ ଗୋଟେ ମିଥ୍ୟା ଧାରଣା ଉପରେ ପ୍ରତିଷ୍ଠିତ ଗୋଟେ ଗ୍ରନ୍ଥକୁ ଆପଣ ମାନୁଛନ୍ତି, ମୁଁ ଏଥିରେ କ'ଣ କରିବି କି କ'ଣ କରିବ? ବିଜ୍ଞାନ ସହିତ ସମ୍ମତ ନୁହେଁ, ଶାସ୍ତ୍ର ସମ୍ମତ ନୁହେଁ। ସୂର୍ଯ୍ୟ ଏକ ଗ୍ରହ କି ନୁହେଁ? ସୂର୍ଯ୍ୟକୁ କେନ୍ଦ୍ର କରି ଗ୍ରହ ବୁଲନ୍ତି, ଆମେ ତାକୁ ସୂର୍ଯ୍ୟଙ୍କୁ ଗ୍ରହ କରିଛୁ। ଚନ୍ଦ୍ର ଏକ ଉପଗ୍ରହ, ପୃଥିବୀର ଉପଗ୍ରହ ହେଉଛନ୍ତି ଚନ୍ଦ୍ର, ତାକୁ ଆମେ ଗ୍ରହ ବୋଲି ମାନିଛୁ। ବର୍ତ୍ତମାନ 22ଟା ଗ୍ରହ ବୈଜ୍ଞାନିକମାନେ ମାନେ ଉଦ୍ଭାବନ କରିସାରିଲା ପରେ ମଧ୍ୟ 9 ଗ୍ରହ ଭିତରେ ରଖିଛୁ ଆମେ। ଏସବୁ କ'ଣ ମାନେ ଏସବୁ ଜିନିଷକୁ ଇଏ ଗୋଟେ ମାନେ କ'ଣ ବିଦ୍ୟା ସମାଜରେ ଚାଲିଛି। ଯେମିତି ଝଡ଼ା ଫୁଙ୍କା ଆଗରୁ ହେଉଥିଲା, ହଇଜା ଆଗରୁ ହେଉଥିଲା, ହଇଜା ଆଗରୁ ହେଉଥିଲା ଲୋକ କ'ଣ କରୁଥିଲେ? ଲୋକ କରୁଥିଲେ, ଠାକୁରାଣୀ ମାର୍ଜନା କରୁଥିଲେ।
ଝଡ଼ା ଫୁଙ୍କା
ଧୀରେ ଧୀରେ ବିଜ୍ଞାନର ଉନ୍ନତି ହେଲା। ମୋ କହିବା କଥା ଏମିତି କିଛି ଲୋକ ଏକୁ ବିଶ୍ୱାସ କରନ୍ତି, କିଛି ଲୋକ ଏକୁ ଉପଜୀବିକା କରି ଚଲନ୍ତି। ସେଇଟା ବୁଦ୍ଧିମାନ ଲୋକ, ମୋ କହିବା କଥା ଶୁଣନ୍ତୁ, ଯେଉଁମାନଙ୍କର ମସ୍ତିଷ୍କ ଉନ୍ନତ ସେମାନେ ଜ୍ୟୋତିଷ ଶାସ୍ତ୍ରକୁ ବିଶ୍ୱାସ କରନ୍ତୁ।
ତେବେ ଆମେ କେତେ
ଜ୍ୟୋତିଷ ଶାସ୍ତ୍ର ଭୁଲ ନୁହେଁ, ମୋ କଥାଟା ବୁଝନ୍ତୁ। ଜ୍ୟୋତିଷ ଶାସ୍ତ୍ର ଭୁଲ ନୁହେଁ। ଜ୍ୟୋତିଷ ଶାସ୍ତ୍ର ଯେମିତି ସୂର୍ଯ୍ୟକୁ କେନ୍ଦ୍ର କରି ଗ୍ରହ ବୁଲିବା, ଗ୍ରହକୁ ଉପଗ୍ରହ ବୁଲିବା, ଉପଗ୍ରହମାନଙ୍କର ଯେମିତି ଅକ୍ଷପଥରେ କକ୍ଷପଥରେ ବୁଲିବା, ଏ ସାରା ସଂସାର ଯେମିତି ଚାଲିଛି ସଂସାର, ସେଥିପାଇଁ ଆମ ସୃଷ୍ଟିକୁ ବର୍ତ୍ତମାନ ବୟସ କେତେ ହେଲା କେମିତି କହୁଛୁ ଆମେ? ଜ୍ୟୋତିଷ ଶାସ୍ତ୍ର ଅନୁସାରେ କହୁଛୁ ନା?
ଗଣନା କରିକି, ହଁ।
ଗଣନା କେମିତି କରାଯାଉଛି ଏଥିରେ ଆମେ କହୁଛୁ ଅଦ୍ୟ ବ୍ରହ୍ମଣ ଦ୍ୱିତୀୟ ପରାର୍ଦ୍ଧେ ଶ୍ୱେତବରାହ କଳ୍ପେ ବୈବସ୍ୱତ ମନ୍ୱନ୍ତରେ ଅଷ୍ଟାବିଂଶତମେ କଳିଯୁଗେ କଳି ପ୍ରଥମ ଚରଣେ ଆଦି ଯାହା ଯାହା କହୁଛୁ। ପୁରୋହିତ ମାନେ ସଂକଳ୍ପ ପାଠ ପଢ଼ିଲେ କ'ଣ ଦେଲା? କାହିଁକି? ଏଇଟା ଗୋଟେ ଜ୍ୟୋତିଷ ଶାସ୍ତ୍ରରେ ଲେଖା ହେଇଛି। ଦୁଇଟି କଳ୍ପ, ପଦ୍ମକଳ୍ପ, ଇଏ ଯେଉଁ ଶ୍ୱେତବରାହ କଳ୍ପ, ତା ଦେହରେ ଗୋଟିଏ ମନୁ ଏକଥରେ ଗଣ୍ଡା ଯୋଗ ଭୋଗ କରିବେ, ଭୋଗ ଗଲା ଗଣ୍ଡା ଭୋଗ କରିବେ, ଭୋଗ କଲା ପରେ କେତେ ମନୁ ଗଲେଣି, ବର୍ତ୍ତମାନ ସପ୍ତମ ମନୁ ଗଲେଣି, ଅଷ୍ଟମେ ବୈବସ୍ୱତ ମନ୍ୱନ୍ତର ଚାଲିଛି। ବୈବସ୍ୱତ ମନ୍ୱନ୍ତରଙ୍କର ସତ୍ୟ ଯାଇ, ତ୍ରେତା ଯାଇ, ଦ୍ୱାପର ଯାଇ, ବର୍ତ୍ତମାନ କଳିଯୁଗ ଚାଲିଛି। କଳିଯୁଗରେ 5000 କେତେ ବର୍ଷ ଗଲା ପରେ ବର୍ତ୍ତମାନ ଚାଲିଛି। ହିସାବ କରି ଲୋକ ଦେଖେଇଦେଲେ 100, ବର୍ତ୍ତମାନ ପାଞ୍ଜିରେ ଆପଣ ଖୋଲିଦେବେ ଲେଖାହେଇଛି 196 କୋଟି 8 ଲକ୍ଷ 53,120 ବର୍ଷ ବର୍ତ୍ତମାନ ବୟସ ସୃଷ୍ଟିର। ଏଇଟା ହେଲା ଜ୍ୟୋତିଷଶାସ୍ତ୍ର ଆମକୁ ଦିଏ। ଏଥିରେ କୋଉଠି ଲେଖା ହେଲା ଶନି ପଞ୍ଚମ ହେଲେ ୟା କରିବେ, ଶନି ଷଷ୍ଠ ହେଲେ କରିବେ? ବହୁତ ଲୋକଙ୍କର ଦଶା ପଡ଼ିନଥାଏ, ଯେଉଁଦିନ ମନ୍ଦିର ଯାଇକି ସେ ସେଇଦିନ ଦଶା ଆରମ୍ଭ ହୁଏ। ମୋ କଥା ବୁଝୁଛନ୍ତି ନା? ଦଶା ମାନେ କ'ଣ? ଅବସ୍ଥା। ଆଜ୍ଞା, ମୁଁ ପଚାରୁଛି, ଦୁଇ ଜଣ ପିଲାଙ୍କୁ ପାଠ ପଢ଼ିବା ଆମେ ସାଙ୍ଗରେ, କାହାକୁ କିଛି ସମ୍ପର୍କରେ କହିବା ନାହିଁ, କିଛି ସମ୍ପର୍କ କହିବାନି। ଦୁଇ ଜଣଙ୍କ ଜାତକ ଆମେ ରଖିବା, ବୁଝିଲେନି? ଯେ ଫାର୍ଷ୍ଟ କ୍ଲାସ୍ ପାଇବ ତାକୁ କହିବା କି ତାର ଗ୍ରହ ଭଲ ଅଛି ବୋଲି? ଆମେ କିଛି ଦେଖିବାନି, ପାଠ ପଢ଼େଇ ଚାଲିବା। କ୍ଲାସରେ 10 ଜଣଙ୍କର ପାଠ ପଢ଼େଇ ଚାଲିବା। ଯେଉଁମାନେ ପିଲା ଭଲ କରୁଛନ୍ତି ତାଙ୍କୁ କହିବା କି ତାଙ୍କର ଗ୍ରହ ଭଲ ଥିଲା ବୋଲି ପାଠ ପଢ଼ିଲେ। ଯେଉଁମାନଙ୍କର ପାଠ ପଢ଼ିଲେନି ସେମାନଙ୍କର ଗ୍ରହ ଖରାପ କି ପାଠ ପଢ଼ିଲେନି। ସେମାନେ ପାଠ ପଢ଼ାରେ ନିଷ୍ଠା ଠିକ୍ ରଖିଲେ ନାହିଁ ବୋଲି ଫେଲ୍ ହେଲେ, ଏମାନେ ନିଷ୍ଠା ରଖିଲେ ବୋଲି ପାସ୍ କଲେ। ଏଇଟା କର୍ମର ଆଧାର ନା ଗ୍ରହର ଆଧାର?
ପଣ୍ଡିତଜୀ, କୁହାଯାଏ ଯେ ଭାଗ୍ୟଂ ଫଳତି ସର୍ବତ୍ର, ନଚ ବିଦ୍ୟା ନଚ ପୌରୁଷମ।
ଭାଗ୍ୟ
ଏହା କେତେ ଦୂର ଯଥାର୍ଥ?
ଭାଗ୍ୟ ବୁଝିନାହାନ୍ତି। ଭାଗ୍ୟ ଶବ୍ଦର ଅର୍ଥ କ'ଣ? ଗତକାଲିର କର୍ମ ଆଜିର ଭାଗ୍ୟ, ଆଜିର କର୍ମ ଆସନ୍ତାକାଲି ପାଇଁ ଭାଗ୍ୟ। ମୋ କଥା ବୁଝନ୍ତୁ। ଗତକାଲି ରାସ୍ତାରେ ଯାଉଥିଲ, ତମକୁ ମୁଁ ନମସ୍ତେ କଲିନି, ତମକୁ ମୁଁ ବିଭିନ୍ନ କଥା ଖରାପ କଥା କହିଲି, କିମ୍ବା ମୋର ବ୍ୟବହାରରେ ତୁମେ କଷ୍ଟ ପାଇଲ। ଆଜି ମୁଁ ରାସ୍ତାରେ ଯାଉଛି, ତମେ ମୋତେ ଦେଖିଲ, ମୋତେ ଚାହିଁବ ନା ମୁହଁ ବୁଲେଇକି ପଳେଇବ? ଆଚ୍ଛା, ଯେଉଁ ମୁହଁ ବୁଲେଇକି ଯିବାଟା ମୋର ଭାଗ୍ୟରେ ଥିଲା ବୋଲି କହିବି, ମୋ ଭାଗ୍ୟରେ ଥିଲା, ଆଉ କ'ଣ କରିବି? ଭାଗ୍ୟରେ ଥିଲା ନା କର୍ମର ଫଳ? ସବୁ କିଛି କର୍ମର ଫଳ, ଭାଗ୍ୟ ବୋଲି କିଛି ନାହିଁ। ତ ଭାଗ୍ୟ ଶବ୍ଦର ଅର୍ଥ କ'ଣ? ଭାକ୍, ଭାକ୍ ମାନେ ଯୋଗ୍ୟ। ଆପଣ ଦେଖିଛନ୍ତି ନା, ପିଲାମାନେ ଯେତେବେଳେ ସବୁ ଧରନ୍ତୁ ଜଣଙ୍କର ବାପା ମରିଯାଇଛି, ସେ ଗଙ୍ଗା ଯେଉଁ ଆଜିକାଲି ଗଙ୍ଗା କାର୍ଡ଼ରେ ଆଜିକାଲି ଗଙ୍ଗା ଲେଖୁଛନ୍ତି, ଗଙ୍ଗା ନ ଲେଖେ ସେଟା ଅନ୍ତ୍ୟେଷ୍ଟି ସଂସ୍କାର। ଅନ୍ତ୍ୟେଷ୍ଟି ସଂସ୍କାର କାର୍ଡ଼ରେ କ'ଣ ଲେଖୁଛନ୍ତି? ଲେଖୁଛନ୍ତି ହତଭାଗ ପୁତ୍ର, ହତଭାଗ୍ୟ ପୁତ୍ର।
ଆଜ୍ଞା ଆଜ୍ଞା ହଁ, ଶେଷକୁ।
ଭାକ୍ ମାନେ ହେଉଛି ଯୋଗ୍ୟ, ଗୁଣଭାଗ, ହତଭାଗ, ଭାକ୍ ମାନେ ଯୋଗ୍ୟତାଟା ଯାହାର ହତ ହେଇଛି, ବାପ ମରିଗଲା ଆଉ।
ପ୍ରତିହତ, ହଁ।
ମୋ କଥାଟା ବୁଝୁଛନ୍ତି? ଭାକ୍ ଶବ୍ଦର ଅର୍ଥ ହେଉଛି ଯୋଗ୍ୟତା, ଯୋଗ୍ୟତାର କଥା। ମୁଁ ଯେଉଁ କାମ କରିଛି ସେଇ ଯୋଗ୍ୟତା ଅନୁସାରେ ଫଳ ପାଇବି। ମୋ ଶବ୍ଦଟା ବୁଝୁଛନ୍ତି? ମୁଁ ଭଲ ପାଠ ପଢ଼ିଛି, ଇଣ୍ଟରଭ୍ୟୁରେ ଠିକ୍ କାମ କରିଛି, ଭାଇ ବସରେ ଠିକ୍ ଲେଖିଛି, ଚାକିରିଟା ପାଇବି।
କିନ୍ତୁ ଯେତେବେଳେ ସେଇ ସମୟରେ ଜଣେ ଜଣେ ଯଦି ଚାକିରି ପାଉନାହାନ୍ତି, ଭଲ କରିଛନ୍ତି, ଭଲ ଇଣ୍ଟରଭ୍ୟୁରେ ପରୀକ୍ଷାରେ ଭଲ କରିଛନ୍ତି, ଇଣ୍ଟରଭ୍ୟୁରେ ଭଲ କରିଛନ୍ତି, ଯେତେବେଳେ ତାପରେ ବି ଚାକିରି ହେଲାନି, ସେଠି ସେମାନେ କଣ କହିବେ ଯେ ମୋ ଭାଗ୍ୟରେ ନାହିଁ ବୋଲି।
କାହିଁ ପାଉନାହାନ୍ତି? ନାଇଁ, ନାଇଁ। ଭାଗ୍ୟରେ ନାହିଁ ତା
ଏବଂ ଯେତେବେଳେ ଜଣେ ବହୁତ କିଛି ଉନ୍ନତି କରିଥାଏ, ସେ କହିବେ ଯେ ମୋ ଭାଗ୍ୟରେ ଥିଲା, ମୁଁ ସେଥିପାଇଁ ଏତିକି ଉନ୍ନତି।
ଦେଖନ୍ତୁ, ସେ ଭାଗ୍ୟ ପା ସେଇଆ, ମୁଁ ଠିକ୍ ପାଠ ପଢ଼ିଥିଲି, ଠିକ୍ ପରିଶ୍ରମ କରିଥିଲି, ଠିକ୍ ପରିଶ୍ରମ
ଆଉ ଯିଏ ଭଲ ପାଠ ପଢିଥାଏ କିନ୍ତୁ ପାଇଲାନି, ସେଇଠି ଆପଣ
ନାଇଁ ନାଇଁ, ପାଇଲାନି ଶବ୍ଦର ଯେଉଁ ଅର୍ଥ, ସେଥିରେ ବ୍ୟକ୍ତିଗତ ମଣିଷର ଦୋଷ ତ୍ରୁଟି ଥାଏ। ଧରନ୍ତୁ ମୋର ଗୋଟେ ମୋର ଗୋଟିଏ ପୁତୁରାକୁ ମୁଁ ପ୍ରଥମ ଶ୍ରେଣୀ ଦେବି, ପରୀକ୍ଷକମାନେ ଜାଣି ଶୁଣିକି ଯଦି ତ୍ରୁଟି ବିଚ୍ୟୁତି କରିଥିବେ ସେ ଲୋକଟା ପାଇଯିବ, ଏ ଲୋକ ପାଇବନି। କିନ୍ତୁ ବିଧିବିଧାନର ସେ କଥା ନାହିଁ। ମୋ କଥା ଶୁଣନ୍ତୁ, ଯଦି ସତ୍ୟର ଆଧାରରେ ଖାତା ଦେଖାଯିବ, ସତ୍ୟର ଆଧାରରେ ନିୟନ୍ତ୍ରଣ ହେବ, ଅଯୋଗ୍ୟ କେବେ ଯୋଗ୍ୟ ହେବ? ବ୍ୟକ୍ତି ଯେତେବେଳେ ତ୍ରୁଟି କରିଦେବ ହେବ। ମନେକର ଯେଉଁ ଆପଣଙ୍କ ପୁଅ ମୋ ପୁଅ ସାଙ୍ଗରେ ପରୀକ୍ଷା ଦେଇଛନ୍ତି, କିନ୍ତୁ ମୋର ଉପରିସ୍ଥ କର୍ମକର୍ତ୍ତାଙ୍କ ସହିତ ପରିଚୟ ଅଛି, ମୁଁ ତାଙ୍କୁ କହୁଛି ମୋ ପିଲାଟିକୁ ଟିକେ ଆପଣ ଯୋଗ୍ୟ କରାଇ ଦିଅନ୍ତୁ। ତେଣୁ ଆପଣ ତ ଅଯୋଗ୍ୟ ହେଲେ ମୋ ପୁଅ ଯୋଗ୍ୟ ହେବ। ସେଇଟା ଆପଣ ନ ପାଇବାଟା ବି ଆପଣଙ୍କ ଭାଗ୍ୟର ଫଳ ନୁହେଁ କି ମୁଁ ପାଇଯିବାଟା ମୋର ଭାଗ୍ୟର ଫଳ ନୁହେଁ। ଏଇଟା ହେଲା ମନୁଷ୍ୟକୃତ ତ୍ରୁଟି। ନା ନା, ଆମେ ଗୋଟେ କଥାରେ କହିଦେଉ କ'ଣ ମନୁଷ୍ୟକୃତ ତ୍ରୁଟି। ମନୁଷ୍ୟକୃତ ତ୍ରୁଟି ପାଇଁ ଆଜି ଆମେ କହୁଛୁ କର୍ମର ଫଳ ଏଇଟା, ପ୍ରକୃତ କର୍ମର ଫଳ। ଗୋଟାଏ ମୂର୍ଖ ଲୋକଙ୍କ ପାଇଁ ମୁଁ ଅଯୋଗ୍ୟ ହେଲି, ଏଇଟା କର୍ମର ଫଳ ନୁହେଁ? ମୂର୍ଖ ଲୋକଙ୍କ କର୍ମର ଫଳ ପାଇଁ ମୁଁ ଅଯୋଗ୍ୟ ହେଲି ନା ନାହିଁ? ମୋର ଯୋଗ୍ୟତା ଥାଇ ମଧ୍ୟ ମୁଁ ପଦବୀ ପାଇପାରିଲି ନାହିଁ, ଜଣେ ଅଯୋଗ୍ୟ ଲୋକ ସମାଜରେ ପଦବୀ ପାଇଗଲା, ଏହାଦ୍ୱାରା କ'ଣ ହେବ? ଏଇଟା କର୍ମର ଫଳ ନୁହେଁ କି?
ପଣ୍ଡିତଜୀ, ଆମେ ଆଲୋଚନା କରୁଥିଲେ ଯେ ଫଳିତ ଜ୍ୟୋତିଷ କଣ ଏବଂ ଗଣିତ ଜ୍ୟୋତିଷ କଣ ଏବଂ ଆମେ ଏହା ଉପରେ କେତେ ଦୂର ନିର୍ଭର କରିବା ଉଚିତ, ଏହା ଉଚିତ କି ଆମେ ନିର୍ଭର କରିବା ଉଚିତ କି?
ଦେଖନ୍ତୁ, ୟା ଉପରେ ଆପଣ ଆମେ ଆଗରୁ କଥା ହେଇଥିଲେ, ଭାଗ୍ୟମ ଫଳତି ସର୍ବତ୍ର କହିଲେ। ମୁଁ କ'ଣ କହିଥିଲି? ଭାଗ୍ୟଟାକୁ ମଧ୍ୟ କିଛି ଲୋକଙ୍କ ଦ୍ୱାରା ନିୟନ୍ତ୍ରିତ କରି, ମାନେ ଭାଗ୍ୟ ଶବ୍ଦର ଅର୍ଥ କ'ଣ? ମୋ କର୍ମର ଫଳଟା ମୁଁ ବି ମୋ ଦ୍ୱାରା ମୋର କର୍ମର ଫଳ ଅନ୍ୟ ଦ୍ୱାରା ନିୟନ୍ତ୍ରଣ ହେଉଛି, ମୁଁ ଯେ ନ୍ୟାୟ ପାଇବି ଏଥିରେ ମଧ୍ୟ କିଛି ନାହିଁ, ଏଇଟାକୁ ଭାଗ୍ୟ କହିବା ଦରକାର ନାହିଁ। ମୁଁ ଜଣେ ଅନ୍ୟାୟୀ ଲୋକଙ୍କ ଦ୍ୱାରା ପ୍ରପୀଡ଼ିତ ହେଇଛି, ଏ ବି ଭାଗ୍ୟ ବୋଲି ବୁଝିଦେଲେ କର୍ମର ଫଳ ନା। ତାମାନେ ମୋର ପରୀକ୍ଷକ ଜଣେ ସ୍ୱାର୍ଥୀ ଅଯୋଗ୍ୟ, ମାନେ ଯୋଗ୍ୟତାକୁ ଯୋଗ୍ୟତା ନ କରି ଅଯୋଗ୍ୟକୁ ଯେ ଯୋଗ୍ୟ କରାଏ, ସେ ସ୍ୱାର୍ଥୀ ଲୋକ ନା ପରମାର୍ଥୀ ଲୋକ?
ସେଟା ଠିକ, କିନ୍ତୁ ଯିଏ ଯୋଗ୍ୟ ସେ ପାଇଲାନି, ଯିଏ ଅଯୋଗ୍ୟ ସେ ପାଇଲା, ତାହେଲେ ଏଠି ଆମେ କଣ ବୋଲି ଆମେ
ମୁଁ କ'ଣ ଭାବୁଛି? ମୁଁ ଭାବୁଛି ନାଇଁ, ମୋର କର୍ମ,
ଆମେ ଆମର କର୍ମ କରିଛେ, କିନ୍ତୁ ଆମେ ସେ କର୍ମର ଫଳ ପାଇଲେନି।
ଶବ୍ଦଟା ବୁଝିପାରିଲିନି, ମୋ କଥାଟା ଶୁଣନ୍ତୁ। ମୁଁ କର୍ମ କରିଥିଲି, ମୋ ଯୋଗ୍ୟତାଟାକୁ କିଏ ନେଇଯିବ କି?
ସେଟା ଠିକ, କିନ୍ତୁ
ଭାୟା ବସରେ ମତେ ନା ନା, ମୋ ଶୁଣନ୍ତୁ, ମୁଁ ଭାୟା ବସରେ ଯେତେବେଳେ ମୋତେ ପ୍ରଶ୍ନ ପଚାରିବେ, ମୋତେ ଯେତେବେଳେ ପ୍ରଶ୍ନ ଉତ୍ତର କରିବେ, ମୋର ଯୋଗ୍ୟତାଟା ସେ ପାରିବ କି?
ଠିକ
କଥାଟା ହେଉଛି ମୁଁ ସେ ପଦବୀକି ଯାଇପାରିଲିନି। ଯେଉଁଠି ଦଳେ ଅଯୋଗ୍ୟ ଲୋକମାନଙ୍କର ନିୟନ୍ତ୍ରଣରେ ଥିବା ଗୋଟେ ସଂସ୍ଥାରେ ମୁଁ ଚାକିରି କରିବା ଅପେକ୍ଷା ସେ ଲୋକମାନଙ୍କର ସଂସ୍ଥାରେ ଚାକିରି ନ କରିବା ୟା ଦ୍ୱାରା ମୋର ବେଶୀ ହିତକର। କାହିଁକି ଜାଣିଛନ୍ତି ନା? ଶାଗୁଣା ବିଲୁଆ ଚିକିତ୍ସକ ହେଲେ ଶବ କି ପାଏ ପ୍ରାଣ। ଶାଗୁଣା ବିଲୁଆ ଯେଉଁଠି ଚିକିତ୍ସକ ହେବେ ଶବଟା ପ୍ରାଣ ପାଇବ ନା। ଦଳେ ଅଯୋଗ୍ୟ ଠକ ସ୍ୱାର୍ଥପର ଲୋକେ ଯେଉଁଠି ନିର୍ବାଚନ କରିବେ ସେଠି ମୁଁ ନ ପାଇବାଟା ବରଂ ଭଲ ହେଇଛି। କିନ୍ତୁ ଏକଥା ମୋର ଦୃଢ଼ ଚିତ୍ତରେ, କାହିଁକି ମୁଁ କର୍ମ ଠିକ୍ କରିଛି, ମୋ କର୍ମର ପ୍ରତିଭାକୁ କେହି ନେଇପାରିବେନି। ଆଜି ଏଠି ରହିଛି, କାଲି କୋଉଠି ପାଇବେ? ଏଠି ସିନା ଠକାମି ଦୃଷ୍ଟିରୁ ପାଇଲେ, କାଲି ଅନ୍ୟ କୋଉଠି ପାଇବେ। ମୋ କଥାଟା ବୁଝନ୍ତୁ, ମୋର ପ୍ରତିଭାକୁ କେହି ନେଇପାରିବେ? ଶୁଣନ୍ତୁ, ମୋ ବହି ଚୋରି କରି ନେଇପାରିବେ, ମୋ ଜ୍ଞାନକୁ ଚୋରି କରିବେ? ମୋ ବହି ଚୋରି କରିନେବେ, ମୋ ଜ୍ଞାନକୁ ଚୋରି କରିନେବେ? ମୋ ଘୁଙ୍ଗୁର ଚୋରି କରିପାରନ୍ତି, ମୋ ନାଚ ନେଇ ଚୋରି କରିନେବେ ନା?
ତେବେ ଆମେ ଏହା ଉପରେ କେତେ ଏବଂ କେଉଁ ପର୍ଯ୍ୟନ୍ତ ନିର୍ଭର କରିବା ଉଚିତ?
କେବେ ନିର୍ଭର, ଫଳିତ ଜ୍ୟୋତିଷ କଥା ହେଉଛି କର୍ମ ଉପରେ ପୂର୍ଣ୍ଣ ବିଶ୍ୱାସ ରଖନ୍ତୁ, ଅନ୍ୟ କାହାରି ଉପରେ ବିଶ୍ୱାସ ରଖନ୍ତୁ ନାହିଁ। କେବଳ କର୍ମ ଉପରେ ବିଶ୍ୱାସ କରନ୍ତୁ। ମୁଁ ଯେପରି କର୍ମ କରିବି ସେପରି ଫଳ ପାଇବି। କର୍ମକୁ ଶୃଙ୍ଖଳିତ, ମାର୍ଜିତ ଏବଂ ନିୟମାନୁମୋଦିତ କରନ୍ତୁ।
ପଣ୍ଡିତଜୀ, ଆମେ ଭାଗ୍ୟକୁ ବଦଳାଇ ପାରିବା କି?
ମୋ କଥା, ଭାଗ୍ୟଟା ମାନେ ମୁଁ କହିଲି କର୍ମର ଫଳ ବଦଳି ପାରିବେନି? ବଦଳି ପାରିବେ? କାଲି ଆପଣଙ୍କୁ ଅପମାନ ଦେଇଥିଲେ, ଆପଣ ଆଜି ମୁହଁ ମୋଡ଼ି ଚାଲିଗଲେ, ଆଜି ଆପଣଙ୍କ ପାଖରେ କ୍ଷମା ମାଗିବେ, ବଦଳି ଦେବେ ନା? ଭାଗ୍ୟ ମୋର ବାଁ ହାତର ଖେଳ। ଶବ୍ଦଟା ବୁଝୁଛନ୍ତି? ବେଦରେ ଗୋଟେ ସୁନ୍ଦର ମନ୍ତ୍ର ଅଛି, କୃତଂ ମେ ଦକ୍ଷିଣ ହସ୍ତେ ଜୟ ମେ ସବ୍ୟାହିତ। ମୁଁ ଯଦି ଡାହାଣ ହାତରେ ଭଲ କାମ କରିମି, ଜୟ ମୋର ବାଁ ହାତର ଖେଳ। ମୁଁ ଯଦି ଭଲରେ ବିଲରେ ଚାଷ କରିଥିବି, ଫଳ ଫଳିବା ମୋ ବାଁ ହାତର ଖେଳ ନା ନୁହେଁ? ପରୀକ୍ଷାରେ ଭଲ ଲେଖିଥିବି, ଫାର୍ଷ୍ଟ କ୍ଲାସ୍ ପାଇବା ମୋ ବାଁ ହାତର ଖେଳ ନା ନୁହେଁ? କର୍ମ ନ କରି କେଉଁଠି ଗ୍ରହ ପୂଜା କଲେ, କେଉଁଠି ପୂଜା କଲେ, କେଉଁଠି ଠାକୁରାଣୀ ପୂଜା କଲେ, ମୁଁ ପରୀକ୍ଷାରେ କିଏ ନମ୍ବର ଦେଇଦେବ ମୋତେ? ଯେଉଁମାନେ ବିନା ପାଠ ପଢ଼ି ନିଜ ପୁଅକୁ ଉତ୍ତମ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ କରାଇ ପାରିଛନ୍ତି, ମୁଁ ସେଇ ବନ୍ଧୁମାନଙ୍କୁ କହୁଛି, ସେମାନେ ଗୋଟେ ସ୍କୁଲ ଖୋଲନ୍ତୁ। ସେ ସ୍କୁଲରେ କ'ଣ କରିବେ? ବିନା ପାଠ ପଢ଼ାରେ ଏଠି ମେଟ୍ରିକ ପାସ୍ ମିଳେ, ବିନା ପାଠ ପଢ଼ାରେ ଏଠି ବିଇଡି ସାର୍ଟିଫିକେଟ୍, କାରଣ ସେ ସଫଳତାଟା ପାଇଛନ୍ତି। ଆଗରୁ ଲୋକେ କଂସା ବାସନରେ ଖାଉଥିଲେ, କାହିଁକି କଂସା ବାସନରେ ଖାଉଥିଲେ? କାହିଁକି ନା କଂସାର କିଛି ଅଂଶ ଶରୀରକୁ ଗଲେ ଆମ ଶରୀର ଉପକାର ହେଉଥିଲା। ତମ୍ବାର କିଛି ଗୁଣ ଆମ ନିକଟକୁ ଗଲେ ଆମ ଶରୀର ଭଲ। ସେ କହୁଛି ତମ୍ବା ପାତ୍ରରେ ପାଣି ପିଅ, ଦ୍ରବ୍ୟର ଗୁଣ ଅଛି, ମୁଁ ମନା କରୁନି।
ପାଣି ପିଇବା
ଆମେ ମୁଦିଟା ପିନ୍ଧିଦେଲେ ମୋ ଶରୀରରେ କିଛି କ୍ରିୟା ପ୍ରତିକ୍ରିୟା ହେଇପାରେ, ମୋ କର୍ମର ଫଳ କିନ୍ତୁ ପରିବର୍ତ୍ତନ ହେଇଯିବ।
ମୋ ଶବ୍ଦଟା ବୁଝୁଛନ୍ତି ନା? ଏଗୁଡ଼ିକ ମନୁଷ୍ୟ ତାର ବୁଦ୍ଧିକୁ ଯେତେବେଳେ ବନ୍ଧା ପକାଇଦେବ, ବୁଦ୍ଧିକୁ ଯେତେବେଳେ ପ୍ରସାରିତ କରିବ ନାହିଁ, ମୋ ଶବ୍ଦଟା ବୁଝୁଛନ୍ତି ନା? ଲୋକ ବଡ଼ ବିଚାର ବଳକୁ ଦୁଃଖ ଲାଗେ ଆଜ୍ଞା। ବାଇଗଣ କିଲେ ଆଣିଲେ ଦୋକାନୀ କହିବ ବର୍ତ୍ତମାନ ତୋଳିକି ଆଣିନି, ଗୋଟିଏ ପୋକା ନାହିଁ, ସାଙ୍ଗେ ସାଙ୍ଗେ ସଜ ବାଇଗଣ, ଆପଣ 4 କିଲୋ ନେଇଯାଆନ୍ତୁ। ଆପଣ ବ୍ୟାଗ ବଢ଼େଇବେ ନା ବାଛିବେ?
ନିଶ୍ଚୟ ଆମେ ବ୍ୟାଗ୍ ବଢ଼େଇଦେବା ଯେ ବିଶ୍ୱାସ କରିବା ଯେ ହଁ, ଯଦି କହୁଛି ଭଲ ଅଛି, ପୁରା ତୋଳା ହେଇକି
ବ୍ୟାଗ ବଢ଼େଇଦେବେ? ବ୍ୟାଗ ବଢ଼େଇଦେବେ ନା କେବେ ବଢ଼େଇବେ? ଆପଣ ବାଛିବେ ନା, ପୋକା କଣା ଥିବ ନା।
ଆଜ୍ଞା।
ଆଳୁ ଦୋକାନୀ କହିବ ବର୍ତ୍ତମାନ ବସ୍ତାଟା ଖୋଲିଲି, ଆପଣ ଦେଖାନ୍ତୁ, ବ୍ୟାଗ ଦେଇଦେବେ ଦେବେ ନା ଆପଣ ବାଛି?
ନିଶ୍ଚୟ ବାଛିବା, କିନ୍ତୁ ତ ଆମେ
ବାଛିବାଟା ହେଲା ବିଚାର, ମାନିଯିବାଟା ହେଲା ବିଶ୍ୱାସ। ଯଦି ଆଳୁ କିଲେ, ବାଇଗଣ କିଲେ, ପନିପରିବା ଆଣିବା ପାଇଁ, ବସ୍ତୁଟେ କିଣିବା ପାଇଁ, ବସ୍ତ୍ରଟେ କିଣିବା ପାଇଁ, ପିଲାକୁ କୋଉଠି ପଢ଼େଇମି, ବିଚାର ଲଗୁଛି ନା ବିଶ୍ୱାସ ଲଗୁଛି?
ବିଚାର ଲଗାଉଛୁ ଆମେ।
ମୁଁ ବିଚାର ଲଗେଇ ଲଗେଇ ଯାଇକି ସଫଳତା ପାଉଛି। ବିଶ୍ୱାସ କ'ଣ? ବିଶ୍ୱାସ ମୁଁ ନ ଜାଣିଥିଲି ବିଶ୍ୱାସ କରୁଥିଲି, ଏବେ ବିଚାର ଲଗେଇବି, ଯୋଉଟା ଠିକ୍ ତା ମାନିବି, ଯୋଉଟା ଭୁଲ କେବେ ମାନିବିନି। ମୋ କଥାରେ ବୁଝନ୍ତୁ।
ଆଜ୍ଞା ଆଜ୍ଞା।
ମୁଁ ବୁଝିଛି ଆମ୍ବ ପୋତିଲେ ଆମ୍ବ ହବ, ଶିମ୍ବ ପୋତିଲେ ଶିମ୍ବ ହବ। ମୋ ଜଣେ ବିଶ୍ୱାସ କହିଲା ଆମ୍ବ ପୋତିଲେ ଶିମ୍ବ ହେଇଯିବ। ମୁଁ ସେ ଏଭଳି ଯୋଉ ବିଶ୍ୱାସରେ ବିଚାର ନାହିଁ ସେ ବିଶ୍ୱାସ ମୁଁ ଗ୍ରହଣ କରିବି ନାହିଁ। ବୁଝିହେଲା?
ଆଜ୍ଞା ଆଜ୍ଞା।
ଏଭଳି ବିଶ୍ୱାସରୁ ଦୂରେଇ ରହନ୍ତୁ, ଜୀବନ ବଦଳିଯିବ।
ଆଜ୍ଞା। ତେବେ ପଣ୍ଡିତଜୀ, ଆମର ସୁଖୀ ସଂସାର ସୂତ୍ର ଆମ ଦର୍ଶକଙ୍କ ପ୍ରଶ୍ନ ଏଠି ନେବା। ସେ କହୁଛନ୍ତି ଯେ ଜଣେ ସାଧକ ସେ କ'ଣ ଜାଣିପାରିବ ଯେ ସେ ସାଧନାରେ କିପରି ଭାବେ ଅଗ୍ରଗତି କରୁଛି?
ସାଧକଟେ ସାଧନାର ଅଗ୍ରଗତି ଜାଣିପାରିବ ନା। ମନେକର ଯେଉଁ ଉଦାହରଣ ସ୍ୱରୂପ, କାହିଁକି ନା ପ୍ରତ୍ୟେକ ସାଧକଙ୍କର ଭିତରେ ଗୋଟେ ଅନ୍ତର୍ନିହିତ ଅନୁଭବ ଅଛି। ଧରନ୍ତୁ ମୁଁ 100 ଥର ଗାୟତ୍ରୀ ମନ୍ତ୍ର ପଢ଼ିଲି କି 100 ଥର ପ୍ରଣବ ଜପ କଲି, ମୋର ଅନ୍ତର ଭିତରେ ମୋତେ କିଭଳି ଅନୁଭବ ହେଉଛି ମୁଁ ଜାଣୁଛି। ମୁଁ କାଲି ସକାଳେ ଆଉ ଟିକେ ସଂଖ୍ୟା ବଢ଼େଇଲି, ମୋ ଭିତରେ ଅନୁଭବ, ସାଧକଟେ ସାଧନାର ଅନୁଭବ ଜାଣିପାରିବ। କିନ୍ତୁ ସେ ସାଧନା ତାର ଆନ୍ତରିକ ବୃତ୍ତି, ତା ଭିତରେ ଗୋଟେ ଆନନ୍ଦ ଦିଏ, ତା ଭିତରେ ଆଉ ଟିକେ ଭଜନ କରିବା ପାଇଁ, ଈଶ୍ୱର ଉପାସନା କରିବା ପାଇଁ ତା ଭିତରେ ଗୋଟେ ପ୍ରେରଣା ସୃଷ୍ଟି କରେ। କିନ୍ତୁ ତାହା ଅନ୍ୟମାନଙ୍କୁ ଚମତ୍କୃତ କରିବା ପାଇଁ ନୁହେଁ। ଭଲରେ ବୁଝନ୍ତୁ, ଅନେକ ଲୋକ ସାଧନା କରନ୍ତି ଅନ୍ୟ ଲୋକଙ୍କୁ ଚମତ୍କୃତ କରିବା ପାଇଁ। କିଛି ଚମତ୍କାରୀ ଗୁଣ ଜାଣିଛନ୍ତି? ଦୁଇ ପ୍ରକାର ଚମତ୍କାରୀ ଗୁଣ ଅଛି, ଗୋଟେ ହାତ ସଫେଇ ଅଛି, ଗୋଟେ ସାଧନା ଅଛି। ଆପଣ ଯାଦୁବିଦ୍ୟା ଜାଣିଛନ୍ତି? ଯାଦୁବିଦ୍ୟା କ'ଣ? ଗୋଟେ ହାତ ସଫେଇ।
ହାତ ସଫେଇ, ହଁ।
ଏମିତି ହାତର ପରିବର୍ତ୍ତନ, ଏମିତି କିଛି ଯାଦୁବିଦ୍ୟାର ଜାଣିଛନ୍ତି, ସେ ଏମିତି କରିଦେବେ ଆପଣ କେହି ଜାଣିପାରିବେନି, କିନ୍ତୁ ସିଏ ଠିକ୍ ସେସବୁ କଥାରେ କରି ଅଭ୍ୟାସ। ଆଉ ଗୋଟେ ହେଉଛି ସାଧନାର ମଧ୍ୟ। ଧରନ୍ତୁ ସାଧନା କରିକି ଜଣେ ଲୋକ ନିଜ ଶରୀରକୁ ମାନେ ଏତେ ହାଲୁକା କରିଦେବ ଯେ ସେ ଭୂମିରୁ ଉପରକୁ
ଉପରକୁ ଉଠିଯିବ। ହଁ,
ସେଟା ସାଧନା ନା। ଜଣେ ଲୋକ ସ୍ୱାମୀ ଦୟାନନ୍ଦ ଗଙ୍ଗା କୂଳରେ ମାନେ ତପସ୍ୟା କରୁଥିଲେ, ଦେଖିଲେଣି ବର୍ଷ ବର୍ଷ ତପସ୍ୟା କରୁଛନ୍ତି। ସେଇଠୁ ସେ ବି ଆରପଟରେ ଦେଖୁଥିଲା। ସେ ଦିନେ କ'ଣ କଲା, ଗଙ୍ଗା ନଦୀ ଉପରେ ଚାଲି ଚାଲିକା ଚାଲି ଆଇଲା, ଦେହକୁ ଶୂନ୍ୟ କରିଦେଇ ପଳେଇ ଆଇଲା। ଆସିକି କହିଲା, ସ୍ୱାମୀଜୀ କ'ଣ ଏଠି ବର୍ଷ ହେଲା କରୁଛନ୍ତି କୁହନ୍ତୁ? ମୁଁ ଦେଖନ୍ତୁ 25 ବର୍ଷ, 20 ବର୍ଷ, 25 ବର୍ଷ ସାଧନା କରି କି ଲାଭ ପାଇଛି। କହିଲେ କ'ଣ ନାଇଁ ଚାଲି ଖାଇନି। କହିଲା ଗଙ୍ଗାର ଏପଟରୁ ସେପଟକୁ ଗଲେ କେତେ ପଇସା? କହିଲେ 2 ଅଣା। କହିଲେ ଆରପଟରୁ ଫେରିଲେ 2 ଅଣା। କହିଲା 25 ବର୍ଷରେ 4 ଅଣା କଲେକ୍ସନ କରୁଛୁ ଆଉ କ'ଣ। ମୋ ଶବ୍ଦଟା ବୁଝ, ଏଇଟା ସାଧନା ନୁହେଁ। ସେଥିପାଇଁ ଯୋଗ ଦର୍ଶନରେ ଗୋଟେ ଅଛି, ପ୍ରଥମେ ଆପଣ ସମାଧି ପାଦ, ସାଧନ ପାଦ, କୈବଲ୍ୟ ପାଦ ଏବଂ ତା ନା ଭୁଲିଗଲି, ତାପରେ ହେଉଛି ବିଭୂତି ପାଦ, ତାପରେ ହେଉଛି କୈବଲ୍ୟ ପାଦ। ବେଳେବେଳେ ବିଭୂତି ଗୋଟେ ଗୋଟେ ଆସେ ମଣିଷ ଭିତରେ, ଗୋଟେ ଅଚାନକ ଗୋଟେ ଶକ୍ତି ଯେଉଁ ହୁଏ, ସେ ଭାବେ ମୁଁ ଏମିତି କହିଦେଲେ ସେମିତି ହେବ। ତାପରେ ଏଗୁଡ଼ାକ ବ୍ୟବସାୟରେ ପରିଣତ କରନା, ପରମାତ୍ମା ଛଡ଼େଇ ନେବେ। ଆପଣଙ୍କ ପାଖରେ ଗୋଟେ ଭଲ ପାଠ ପଢ଼ିବା ଗୁଣ ଅଛି, ଆପଣ ତାକୁ ବ୍ୟବସାୟରେ ଲଗାନ୍ତୁ ନାହିଁ। କିଛି ପିଲାଙ୍କୁ ଆପଣ ତିଆରି କରି ଦେଖିବେ, ଭଗବାନ ଦୟାକରି ଆପଣ ଆହୁରି ଉନ୍ନତ ଜ୍ଞାନ ଦେବେ, ବୁଝୁଛନ୍ତି? ତାକୁ ବ୍ୟବସାୟରେ ଲଗାନ୍ତୁନି।
ଆଜ୍ଞା ଆଜ୍ଞା। ପଣ୍ଡିତଜୀ, ଆଲୋଚନା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍ତେ।
ଆଜିର ଆଲୋଚନା ଏଇଠି ରଖିବା, ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଗାମୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।